ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା Stages of freedom movement in India ବା ଫ୍ରିଡ଼ମ୍ ଷ୍ଟ୍ରଗଲରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ ଫ୍ରିଡ଼ମ୍ ଷ୍ଟ୍ରଗଲରୁ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଫ୍ରିଡ଼ମ୍ ଷ୍ଟ୍ରଗଲରୁ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। Who was the first governor of Bengal? ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରବର୍ଟ କ୍ଲାଇଭ୍। 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା ରବର୍ଟ କ୍ଲାଇଭ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ଏବଂ ବଙ୍ଗାଳର ନବାବ ସିରାଜୁଦ୍ଦୌଲା, ଏବଂ ବଙ୍ଗାଳର ନବାବ ସିରାଜୁଦ୍ଦୌଲା ହାରି ଯାଇଥିଲେ ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ। ଏବଂ ସେହି ଦିନଠାରୁ 1757 ମସିହାରୁ ରବର୍ଟ କ୍ଲାଇଭ୍ ହେଲେ ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ହେଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Governor General of Bengal? Governor General of Bengal କିଏ ଥିଲେ? ଗଭର୍ଣ୍ଣର ଅଫ୍ ବେଙ୍ଗାଲ ଥିଲେ ରବର୍ଟ କ୍ଲାଇଭ୍ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ୱାରେନ୍ ହାଷ୍ଟିଂ। 1773 ମସିହାରେ ରେଗୁଲେଟିଂ ଆକ୍ଟ ଆସିଥିଲା ଏବଂ ସେହି ଦିନଠାରୁ ଗଭର୍ଣ୍ଣର ଅଫ୍ ବେଙ୍ଗାଲର ପୋଷ୍ଟକୁ ଚେଞ୍ଜ କରି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରିଦିଆଗଲା ଏବଂ ୱାରେନ୍ ହାଷ୍ଟିଂ ହେଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Governor General of India? କିଏ ହେଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ହେଲେ? ଏହାର ସଠିକ୍ ଆନ୍ସର୍ ହେଉଛି ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Viceroy of India? କିଏ ଥିଲେ ପ୍ରଥମ ଭାଇସରାୟ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କେନିଂ। ଲର୍ଡ଼ କେନିଂ ହେଉଛନ୍ତି ପ୍ରଥମ ଭାଇସରାୟ ଏବଂ last Governor General of India. Government of India Act 1858 ଆସିଲା ଏବଂ ସେହି ଦିନଠାରୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପୋଷ୍ଟକୁ ଚେଞ୍ଜ କରି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ମଧ୍ୟ ଶେଷ ହେଲା 1858 Government of India Act 1858ରେ ଏବଂ ଏହି ଶାସନକୁ ବ୍ରିଟିଶ କ୍ରାଉନକୁ ଚାଲିଗଲା। ତେଣୁ ଲର୍ଡ଼ କେନିଂ ହେଲେ ପ୍ରଥମ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ last Governor General of India ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian Governor General of independent India? ଆମର ସ୍ୱାଧୀନ ଭାରତର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସି ରାଜଗୋପାଳଚାରୀ। ଯଦି ଇଣ୍ଡିଆନ୍ ପଚରାଯାଏ ସ୍ୱାଧୀନ ଭାରତର, ତାହେଲେ C Rajagopalachari. Who was the first Governor General of independent India? କିଏ ଥିଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ଏହାର ସଠିକ୍ ଆନ୍ସର୍ ହେଉଛି ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାରତର ଏବଂ ସେ ବ୍ରିଟିଶର ଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି, Lord Mountbatten. Who is known as Great Grand Old Man of India? କିଏ, କାହାକୁ କୁହାଯାଏ Great Grand Old Man of India? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀକୁ କୁହାଯାଏ Great Grand Old Man of India ଏବଂ ସେ ଥିଲେ, ଦାଦା ଭାଇ ନାରୋଜୀ ଥିଲେ ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର୍ସ ଥିଲେ ଏବଂ ସେ ଗୋଟିଏ ବୁକ୍ଟେ ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଏବଂ ସେଥିରେ ଲେଖିଥିଲେ ବ୍ରିଟିଶମାନେ ଆମ ଦେଶରେ ଆସି ଶାସନ କରି ଲକ୍ଷ ଲକ୍ଷ ଡଲାରର ଲୁଟି ନେଇଯାଇଛନ୍ତି, ସେ ବିଷୟରେ ସେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is first Secretary General of Indian National Congress? Indian National କଂଗ୍ରେସର ପ୍ରଥମ ସେକ୍ରେଟାରୀ ଜେନେରାଲ ବା ସେକ୍ରେଟାରୀ ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ଥିଲେ ସେକ୍ରେଟାରୀ ଜେନେରାଲ ଏବଂ ସେ ତିଆରି କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। Who is first President of Indian National Congress? କିଏ ପ୍ରେସିଡେଣ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। During Second World War, England was the part of which force? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ କେଉଁ ପାର୍ଟର ଥିଲା ବା ବ୍ରିଟିଶ ମାନେ କେଉଁ ପାର୍ଟର ଥିଲେ? ଦୁଇଟି ଫୋର୍ସ ଥିଲେ, ଏକ୍ସିସ୍ ଫୋର୍ସ ଏବଂ ଏଲାଇଡ୍ ଫୋର୍ସ। ଇଂଲଣ୍ଡ କେଉଁ ପାର୍ଟର ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏଲାଇଡ୍ ଫୋର୍ସେସ୍ର ଥିଲା, ଏଲାଇଡ୍ ଫୋର୍ସେସ୍ର। ଏବଂ ଇଣ୍ଡିଆ ଯଦି ପଚରାଯାଏ, ତାହେଲେ ଇଣ୍ଡିଆ ମଧ୍ୟ ଏଲାଇଡ୍ ଫୋର୍ସେସ୍ର, କାହିଁକିନା ଇଣ୍ଡିଆ ବ୍ରିଟିଶମାନଙ୍କର ତାଙ୍କର ଅଧୀନରେ ଥିଲା, ବ୍ରିଟିଶମାନଙ୍କର କଲୋନୀ ଥିଲା। ତେଣୁ ଇଣ୍ଡିଆ ମଧ୍ୟ ହେବ ଏଲାଇଡ୍ ଫୋର୍ସେସ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who is the first member of British Parliament? କିଏ ଥିଲେ ବ୍ରିଟିଶ ପାର୍ଲାମେଣ୍ଟର ପ୍ରଥମ ମେମ୍ବର୍ସ? ଦାଦାଭାଇ ନାରୋଜୀ। Who was the first Muslim president of Indian National Congress? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ବଦରୁଦ୍ଦିନ ତେୟବଜୀ ଏବଂ ଥାର୍ଡ଼ ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ। ବଦରୁଦ୍ଦିନ ତେୟବଜୀ ଥାର୍ଡ଼ ପ୍ରେସିଡେଣ୍ଟ ଏବଂ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। When and where was the first session of INC held? କେଉଁଠାରେ ଏବଂ କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ସେସନ୍ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେବ ଏହାର ସଠିକ୍ ଆନ୍ସର୍, ନନ୍ ଅଫ୍ the above. ଏଥିମଧ୍ୟରେ ଆନ୍ସର୍ ନାହିଁ। 1885 ମସିହାରେ, 1885 ମସିହାରେ ବମ୍ବେଠାରେ ହୋଇଥିଲା। 1885 ମସିହାରେ ବମ୍ବେଠାରେ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହୋଇଥିଲା ଏବଂ ଏହା କରିଥିଲେ ଏ ଓ ହ୍ୟୁମ୍ କରିଥିଲେ ଏବଂ ପ୍ରଥମ ମେମ୍ବର ସେଥିରେ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ବମ୍ବେର ସାଂସ୍କ୍ରିଟ କଲେଜଠାରେ ଏହା ଆରମ୍ଭ କରାଯାଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା ଏବଂ ସେଥିରେ 72 ଜଣ ମେମ୍ବର୍ସ ଥିଲେ ଏବଂ ମ୍ୟାକ୍ସିମମ୍ ମେମ୍ବର ସେଥିରୁ ଓକିଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as father of Indian National Congress? କାହାକୁ କୁହାଯାଏ father of Indian National Congress? ଏ ଓ ହ୍ୟୁମ୍କୁ କୁହାଯାଏ। Who was the founder of Forward Bloc? Forward Bloc ନାମକ ଦଳ କିଏ ତିଆରି କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ତିଆରି କରିଥିଲେ ଫରୱାର୍ଡ ବ୍ଲକ୍ ନାମକ ଦଳ। Who was the Viceroy of India at the time of formation of Indian National Congress? ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା 1885 ମସିହାରେ, ସେହି ସମୟରେ ଆମ ଦେଶର ଭାଇସରାୟ କିଏ ଥିଲେ? କ୍ୱେଶ୍ଚନ୍ ପଚାରିଥାଏ, କିଏ ଥିଲେ ସେହି ସମୟରେ ଭାଇସରାୟ? ଲର୍ଡ ଡଫରିନ୍। ଲର୍ଡ ଡଫରିନ୍ ଥିଲେ। In which year did Indian National Congress pass the resolution of Purna Swaraj? Complete independence ବା ପୂର୍ଣ୍ଣ ସ୍ୱରାଜ କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନରେ କରାଯାଇଥିଲା ବା ମଙ୍ଗାଯାଇଥିଲା? 1929 ମସିହା ଲାହୋର ସେସନରେ। ଲାହୋର ସେସନରେ ଏବଂ ସେଥିରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। 1929 ମସିହାରେ ତାହାକୁ ମଙ୍ଗାଯାଇଥିଲା ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପାଇବାର। Who was the first female president of Indian National Congress? ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଥିଲେ? ଆନି ବେସାନ୍ତ। ଆନି ବେସାନ୍ତ ଥିଲେ। Who was the president of Indian National Congress at the time of independence? ଯେତେବେଳେ ଆମର ଭାରତ ସ୍ୱାଧୀନ ହୋଇଥିଲା, ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜେ ବି କୃପାଲିନୀ। ଜେ ବି କୃପାଲିନୀ ଥିଲେ ସେହି ସମୟରେ। ଯେତେବେଳେ ଆମ ଭାରତ ସ୍ୱାଧୀନ ହୋଇଥିଲା, ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। Who is the first English president of Indian National Congress? British president କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ଜର୍ଜ ୟୁଲ୍। ଜର୍ଜ ୟୁଲ୍ ଥିଲେ। In which session Indian National Congress split into two parts? କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା? ସୁରଟ ସେସନ୍ ଏବଂ ଏହା ହୋଇଥିଲା 1907 ମସିହାରେ ହୋଇଥିଲା। ସୁରଟ ସେସନ୍ରେ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା ଏବଂ ଗୋଟିଏ ଦଳ ଥିଲା ମଡରେଟ୍ ଏବଂ ଗୋଟିଏ ଦଳ ଥିଲା ଏକ୍ସଟ୍ରିମିଷ୍ଟ। ମଡରେଟ୍ ଦଳର ଲିଡର ଥିଲେ ଜି କେ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ ଏବଂ ଏକ୍ସଟ୍ରିମ୍ ଦଳରେ ଥିଲେ ବା ଚରମପନ୍ଥୀରେ ଥିଲେ ଲାଲ ବାଲ ପାଲ ଏବଂ ବାଲ ଗଙ୍ଗାଧର ତିଲକ ଥିଲେ ତାହାର ହେଡ଼୍। ଦୁଇଟି ଭାଗରେ ବିଭକ୍ତ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1907 ମସିହା ସୁରଟ ସେସନ୍ରେ। In which session Mahatma Gandhi became the president of Indian National Congress? କେଉଁ ସେସନ୍ରେ, କେବେ ହେଇଥିଲା ସେ ସେସନ୍ଟି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1924 ସେସନ୍ରେ ଥିଲେ, 1924 ନମ୍ବର ସେସନ୍ରେ। Where was the first village session of Indian National Congress was took place? କେଉଁଠାରେ ଭିଲେଜ୍ ସେସନ୍ ହୋଇଥିଲା? ଗୋଟିଏ ଭିଲେଜ୍ ସେସନ୍ ହୋଇଥିଲା ଏବଂ କେଉଁଠାରେ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, କେଉଁ ଜାଗାରେ? ଫେଜପୁରଠାରେ, ମହାରାଷ୍ଟ୍ରର ଫେଜପୁରଠାରେ ହୋଇଥିଲା ଏବଂ ତାହା ଥିଲା ଭିଲେଜ୍ ସେସନ୍। ଗୋଟିଏ ମାତ୍ର ଭିଲେଜ୍ ସେସନ୍ ହୋଇଥିଲା ମହାରାଷ୍ଟ୍ରର ଫେଜପୁରଠାରେ। In which session Congress became reunited? Reunion ହୋଇଥିଲା 1907 ମସିହାରେ, ତାହା ଭାଙ୍ଗି ଯାଇଥିଲା ଦୁଇ ଭାଗରେ ଏବଂ ପୁଣି କେବେ ରିୟୁନିୟନ୍ ହୋଇଥିଲା? 1916 ମସିହାରେ।
1916 ମସିହାରେ ରିୟୁନିୟନ୍ ହୋଇଥିଲା। In which year First All India Youth Congress was formed? First All India Youth Congress, All India Youth Congress କେବେ ଫର୍ମେସନ୍ କରାଯାଇଥିଲା? 1928 ମସିହାରେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। When did the Battle of Plassey take place? Plassey ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 23 ଜୁନ୍ 1757 ମସିହାରେ। 23 ଜୁନ୍ 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ବଙ୍ଗାଳର ନବାବ ସିରାଜୁଦ୍ଦୌଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶର ରବର୍ଟ କ୍ଲାଇଭ୍ ମଧ୍ୟରେ ତାହା ହୋଇଥିଲା ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ ଏବଂ ସେହି ଦିନଠାରୁ ଆମ ଦେଶରେ ଇଂରେଜମାନେ ଶାସନ କରିଥିଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଆରମ୍ଭ ହୋଇଥିଲା। 1757 ମସିହାରୁ 1858 ମସିହା ପର୍ଯ୍ୟନ୍ତ ଆମ ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିଥିଲା ଏବଂ ତାପରେ ବ୍ରିଟିଶମାନେ ଶାସନ କରିଥିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ବ୍ରିଟିଶର ତାର ଅଧୀନରେ କାର୍ଯ୍ୟ କରୁଥିଲା। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Between whom did the Battle of Plassey take place? କାହା କାହା ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ପଲାସୀ ଯୁଦ୍ଧ? ନବାବ ସିରାଜୁଦ୍ଦୌଲା ଏବଂ British. Who assassinated Lord Mayo? Lord ମେୟୋକୁ କିଏ ମାରି ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଶେର୍ ଆଫ୍ରିଦି। ଲର୍ଡ଼ ମେୟୋ ହେଉଛନ୍ତି ଜଣେ ଭାଇସରାୟ ଥିଲେ ଏବଂ ଶେର୍ ଆଫ୍ରିଦି ନାମକ ଜଣେ ବ୍ୟକ୍ତି ତାଙ୍କୁ କିଲ୍ କରିଦେଇଥିଲା ବା ମାରି ଦେଇଥିଲା। ଆଣ୍ଡାମାନ ନିକୋବରରେ ସେ ବୁଲି ଯାଇଥିବା ସମୟରେ ତାଙ୍କୁ ମାରି ଦେଇଥିଲା। ଆଣ୍ଡାମାନ ନିକୋବରର ସେଲୁଲାର ଜେଲକୁ ଯିବା ସମୟରେ ଶେର୍ ଆଫ୍ରିଦି ନାମକ ଜଣେ ପଠାନ ବ୍ୟକ୍ତି ତାଙ୍କୁ ମାରି ଦେଇଥିଲା। Where is Victoria Memorial take place? Victoria Memorial କେଉଁ ଜାଗାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି କାଲକାଟାଠାରେ ଅଛି। କାଲକାଟାରେ ଅଛି ଭିକ୍ଟୋରିଆ ମେମୋରିଆଲ ଏବଂ ଏହାକୁ 1899 ମସିହାରେ, 1899 ମସିହାରେ ଏହାକୁ ତିଆରି କରାଯାଇଥିଲା। କୁଇନ୍ ଭିକ୍ଟୋରିଆଙ୍କର ତାଙ୍କର ଡେଥ୍ ହୋଇଯାଇଥିଲା ଏବଂ ତାଙ୍କ ପାଇଁ ସେଥିପାଇଁ କାଲକାଟାରେ ଭିକ୍ଟୋରିଆ ମେମୋରିଆଲ 1899 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Partition of Bengal came into effect କେବେ ହୋଇଥିଲା? ବଙ୍ଗ ବିଭାଜନ କେବେ ହୋଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗାଲ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 16 ଅକ୍ଟୋବର, 16 ଅକ୍ଟୋବର 1905 ମସିହାରେ ହୋଇଥିଲା। ଏଥିରେ ଆନ୍ସର୍ ନାହିଁ। 16 ଅକ୍ଟୋବର 1905 ମସିହାରେ ହୋଇଥିଲା ବଙ୍ଗ ବିଭାଜନ। During the partition of Bengal, who was the Governor General? ଯେତେବେଳେ ବଙ୍ଗ ବିଭାଜନ ହୋଇଥିଲା 1905 ମସିହାରେ, ସେହି ସମୟରେ ଆମ ଦେଶର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି Lord Curzon. In which year Swadeshi Movement take place? Swadeshi Movement କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1905 ମସିହାରେ। ବଙ୍ଗ ବିଭାଜନ ଯୋଗୁଁ ସ୍ୱଦେଶୀ ମୁଭମେଣ୍ଟ କରିଥିଲେ ଲାଲ, ବାଲ ଏବଂ ପାଲ କରିଥିଲେ ତିନି ଜଣ। ଲାଲ, ବାଲ, ପାଲ କରିଥିଲେ ସ୍ୱଦେଶୀ ମୁଭମେଣ୍ଟ 1905 ମସିହାରେ ବଙ୍ଗ ବିଭାଜନ ଯୋଗୁଁ। Who is known as the founder of AIML, All India Muslim League? AIML, All India Muslim ଲିଗ୍ର କିଏ ଫାଉଣ୍ଡର ଥିଲେ, କିଏ ତିଆରି କରିଥିଲେ? 1906 ମସିହାରେ ଏହାକୁ ତିଆରି କରିଥିଲେ। 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ତିଆରି ହୋଇଥିଲା। ଏହାର ଫାଉଣ୍ଡର କିଏ ଥିଲେ? ଆଗା ଖାନ ଏବଂ ସମିଉଲ୍ଲା ଖାନ, ଏହି ଦୁଇ ଜଣ ବ୍ୟକ୍ତି ଏହାକୁ ଫର୍ମେସନ୍ କରିଥିଲେ 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍କୁ। Where did Indian National Congress split? କେଉଁ ସେସନରେ ସେମାନେ ସ୍ପ୍ଲିଟ୍ ହୋଇଥିଲେ, କେଉଁ ଜାଗାରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ହୋଇଥିଲା, ନରମପନ୍ଥୀ, ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ ଏବଂ ମଡରେଟ୍। କେଉଁ ଜାଗାରେ ହୋଇଥିଲା, କେଉଁ ସେସନରେ ହୋଇଥିଲା ତାହା? Surat session of Indian National Congress. ଏଥିରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। 1907 ମସିହାରେ ହୋଇଥିଲା ଏବଂ 1916 ମସିହାରେ ରିୟୁନିୟନ୍ ହୋଇଥିଲା। Where is Gateway of India situated? କେଉଁ ଜାଗାରେ ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ବମ୍ବେଠାରେ ଅଛି। ଇଣ୍ଡିଆ ଗେଟ୍ ନୁହେଁ, Gateway of India. Gateway of India ଅଛି ବମ୍ବେଠାରେ।
ଏହାକୁ କିଙ୍ଗ ଜର୍ଜ ଫାଇଭ୍ ଆମ ଦେଶରେ ଆସିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ ବମ୍ବେଠାରେ ସ୍ଥାପନ କରାଯାଇଥିଲା ଏବଂ ଦିଲ୍ଲୀଠାରେ ଦିଲ୍ଲୀ ଦରବାର ସ୍ଥାପନ କରାଯାଇଥିଲା 1911 ମସିହାରେ। 1911 ମସିହାରେ ଭିକ୍ଟୋରିଆଙ୍କର ଡେଥ୍ ପରେ କିଙ୍ଗ ଜର୍ଜ ଫାଇଭ୍ ହୋଇଥିଲେ ରାଜା, ଇଂଲଣ୍ଡର ରାଜା ବା ଆମ ଦେଶରେ ସେ ଆସିଥିଲେ। ସେଥିପାଇଁ ଗେଟୱେ ଅଫ୍ ଇଣ୍ଡିଆ ବମ୍ବେଠାରେ ସ୍ଥାପନ କରାଯାଇଥିଲା ଏବଂ ଦିଲ୍ଲୀଠାରେ ଦିଲ୍ଲୀ ଦରବାର ସ୍ଥାପନ କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଗେଟୱେ ଅଫ୍ ଇଣ୍ଡିଆ ଯଦି କୁହାଯାଏ, ତାହେଲେ ବମ୍ବେଠାରେ। In which year partition of Bengal was cancelled? କେବେ ପାର୍ଟିସନ୍ ଅଫ୍ ବେଙ୍ଗାଲକୁ କ୍ୟାନସେଲ୍ କରିଦିଆଯାଇଥିଲା? 1911 ମସିହାରେ। 1911 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗାଲକୁ କ୍ୟାନସେଲ୍ କରିଦିଆଯାଇଥିଲା। କିଙ୍ଗ ଜର୍ଜ ଫାଇଭ୍ ଆସିଥିଲେ ଆମ ଦେଶରେ, 1911 ମସିହାରେ ସେମାନେ ଆସିଥିଲେ ଏବଂ ତାଙ୍କ ପାଇଁ ସ୍ୱାଗତ କରିବା ପାଇଁ ବମ୍ବେଠାରେ ଗେଟୱେ ଅଫ୍ ଇଣ୍ଡିଆ ତିଆରି କରାଯାଇଥିଲା ଏବଂ ତାଙ୍କୁ ରହିବା ପାଇଁ ଦିଲ୍ଲୀଠାରେ ଦିଲ୍ଲୀ ଦରବାର ସ୍ଥାପନ କରାଯାଇଥିଲା। ଏବଂ ସେ ଆସିବାରୁ ସେ ତାପରେ ସେ ଆସିଲେ ଏବଂ ପାର୍ଟିସନ୍ ଅଫ୍ ବେଙ୍ଗାଲକୁ 1911 ମସିହାରେ କ୍ୟାନସେଲ୍ କରିଦେଇଥିଲେ। In which year capital shift Calcutta to Delhi? କେବେ କ୍ୟାପିଟାଲକୁ ସିଫ୍ଟ କରାଯାଇଥିଲା ଦିଲ୍ଲୀରୁ, କାଲକାଟାରୁ ଦିଲ୍ଲୀକୁ? ଏହାର ସଠିକ୍ ଆନ୍ସର୍ ହେଉଛି 1911 ମସିହାରେ। 1911 ମସିହାରେ ତାହା ହିଁ କରାଯାଇଥିଲା। 1911 ମସିହାରେ କ୍ୟାପିଟାଲକୁ ମଧ୍ୟ ସିଫ୍ଟ କରାଯାଇଥିଲା। In which year Delhi conspiracy case take place? Delhi conspiracy case କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1912 ମସିହାରେ ଦିଲ୍ଲୀ କନ୍ସପିରେସି କେସ୍ ହୋଇଥିଲା। ଲର୍ଡ଼ ହାର୍ଡିଙ୍ଗେ ନାମକ ଜଣେ ଭାଇସରାୟ ଥିଲେ, ତାଙ୍କ ଉପରେ ରାସ ବିହାରୀ ବୋଷ ବମ୍ ଫେଙ୍କି ଦେଇଥିଲା ଏବଂ ତାହାକୁ ହିଁ କୁହାଯାଏ ଦିଲ୍ଲୀ କନ୍ସପିରେସି କେସ୍ କୁହାଯାଏ। ଦିଲ୍ଲୀଠାରେ ତାହା ହୋଇଥିଲା, ତେଣୁ ତାହାକୁ କୁହାଯାଏ ଦିଲ୍ଲୀ କନ୍ସପିରେସି କେସ୍। 1912 ମସିହାରେ ହୋଇଥିଲା ତାହା। In which year All India Hindu Mahasabha created? All India Hindu Mahasabha କେବେ ତିଆରି କରାଯାଇଥିଲା? 1915 ମସିହାରେ ମଦନ ମୋହନ ମାଲବିଆଙ୍କ ଦ୍ୱାରା କରାଯାଇଥିଲା All India Hindu Mahasabha. Where is Bal Gangadhar Tilak take place Home Rule Movement? Bal Gangadhar Tilak କେଉଁଠାରେ ହୋମ୍ ରୁଲ୍ ମୁଭମେଣ୍ଟର ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବମ୍ବେଠାରେ କରିଥିଲେ, 1916 ମସିହାରେ କରିଥିଲେ। 1916 ମସିହାରେ ସେ ହୋମ୍ ରୁଲ୍ର ଆରମ୍ଭ କରିଥିଲେ ବମ୍ବେଠାରେ। ଯଦି ଆପଣଙ୍କୁ ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ମୁଭମେଣ୍ଟ ପଚାରେ, ତାହେଲେ ବମ୍ବେଠାରେ ଏବଂ ଆନି ବେସାନ୍ତ ଅଲ୍ ଇଣ୍ଡିଆରେ କରିଥିଲେ। ଅଲ୍ ଇଣ୍ଡିଆ ପଚାରେ ତାହେଲେ ଆନି ବେସାନ୍ତ ହେବ ଏବଂ ଯଦି ବାଲ ଗଙ୍ଗାଧର ତିଲକ ପଚାରେ, ତାହେଲେ ସେ ବମ୍ବେଠାରେ କରିଥିଲେ। In which year Mahatma Gandhi come back to India from South Africa? କେବେ ଆସିଥିଲେ ମହାତ୍ମା ଗାନ୍ଧୀ ଆମ ଦେଶକୁ? ସାଉଥ ଆଫ୍ରିକାରେ ସେ ରହୁଥିଲେ, ତେଣୁ କେବେ ଆସିଥିଲେ? 9 ଜାନୁଆରୀ 1915 ମସିହାରେ ସେ ଆସିଥିଲେ ଏବଂ ସେଥିପାଇଁ 9 ଜାନୁଆରୀ କୁହାଯାଏ NRI day, ପ୍ରବାସୀ ଭାରତୀୟ ଦିବସ ରୂପେ ଆମ ଦେଶରେ ପାଳନ କରାଯାଏ 9 ଜାନୁଆରୀକୁ। Who is known as political guru of Gandhiji? ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଏବଂ ଗୋପାଳ କୃଷ୍ଣ ଗୋଖଲେ ହିଁ କହିଥିଲେ ଗାନ୍ଧିଜୀକୁ ଆସିବା ପାଇଁ ଆମ ଦେଶକୁ। Where is Sabarmati Ashram take place? Sabarmati Ashram କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଗୁଜରାଟରେ ଅଛି ସାବରମତୀ ଆଶ୍ରମ। ଗାନ୍ଧୀ ଆସିଥିଲେ 1915 ମସିହାରେ 9 ଜାନୁଆରୀ ଏବଂ 1916 ମସିହାରେ ସେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ଗୁଜରାଟଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Champaran take place? Champaran କେଉଁଠାରେ ଅବସ୍ଥିତ ଅଛି? ଚମ୍ପାରନ ଅଛି ବିହାରଠାରେ। 1917 ମସିହାରେ ପ୍ରଥମ ବିଦ୍ରୋହ କରିଥିଲେ ଗାନ୍ଧୀ ଆସିଥିଲେ ଏବଂ 1917 ମସିହାରେ ସେ ଚମ୍ପାରନ ବିଦ୍ରୋହ କରିଥିଲେ ଏବଂ ଚମ୍ପାରନ ଅବସ୍ଥିତ ଅଛି ବିହାରଠାରେ। ତିନି କଠିଆ ସିଷ୍ଟମ୍ ପାଇଁ ସେ କରିଥିଲେ। ଚମ୍ପାରନଠାରେ ପ୍ରଥମ ବିଦ୍ରୋହ କରିଥିଲେ। ବିହାରର ଚମ୍ପାରନଠାରେ ସେ ପ୍ରଥମ ବିଦ୍ରୋହ କରିଥିଲେ 1917 ମସିହାରେ ତିନି କଠିଆ ସିଷ୍ଟମ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Kheda Satyagraha take place? Kheda ସତ୍ୟାଗ୍ରହ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1918 ମସିହାରେ। କାହିଁକି ହୋଇଥିଲା? Heavy land tax, heavy land tax ହେଭି ଟ୍ୟାକ୍ସ ପାଇଁ ହେଇଥିଲା। ଅଧିକ ଟ୍ୟାକ୍ସ ନେଉଥିଲେ ଇଂରେଜମାନେ, ଆମ ଦେଶର ଲୋକମାନଙ୍କ ଠାରୁ ଅଧିକ ଟ୍ୟାକ୍ସ ନେଉଥିଲେ ଏବଂ ସେଥିପାଇଁ ସେ 1918 ମସିହାରେ ସେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Gandhiji launched Ahmedabad Satyagraha in 1918? କାହିଁକି କରିଥିଲେ ସେ ଗାନ୍ଧିଜୀ ଅହମ୍ମଦାବାଦ ସତ୍ୟାଗ୍ରହ 1918 ମସିହାରେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲେଗ୍ ବୋନସ୍ ପାଇଁ ଏବଂ ଏହା ଥିଲା ତାଙ୍କର ଥାର୍ଡ଼ ସତ୍ୟାଗ୍ରହ। 1918 ମସିହାରେ ସେ ଲଞ୍ଚ କରିଥିଲେ ଅହମ୍ମଦାବାଦ ସତ୍ୟାଗ୍ରହ ଏବଂ ତାହା ଥିଲା ଥାର୍ଡ଼ ସତ୍ୟାଗ୍ରହ ପ୍ଲେଗ୍ ବୋନସ୍ ପାଇଁ। ପ୍ଲେଗ୍ ବୋନସ୍ ପାଇଁ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆଯାଇନଥିଲା। ତେଣୁ ପ୍ଲେଗ୍ ବୋନସ୍ ପାଇଁ ତାହା। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ପ୍ଲେଗ୍ ବୋନସ୍ ପାଇଁ। ଗାନ୍ଧିଜୀ ଆସିଥିଲେ 1915 ମସିହାରେ, 9 ଜାନୁଆରୀ 1915 ମସିହାରେ ଏବଂ ସେଥିପାଇଁ 9 ଜାନୁଆରୀକୁ ଆମ ଦେଶରେ ପାଳନ କରାଯାଏ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପେ। ଏବଂ କିଏ କାହା କହିବାରେ ଆସିଥିଲେ? ଗୋପାଳ କୃଷ୍ଣ ଗୋଖଲେଙ୍କର କହିବାରେ ଆସିଥିଲେ। ତାପରେ 1916 ମସିହାରେ ସେ ସାବରମତୀ ଆଶ୍ରମ ଗୁଜୁରାଟଠାରେ ସ୍ଥାପନ କରିଥିଲେ। 1917 ମସିହାରେ ସେ ଚମ୍ପାରନ ବିଦ୍ରୋହ ବିହାରଠାରେ ସେ କରିଥିଲେ। ଚମ୍ପାରନ ବିଦ୍ରୋହ ବିହାରରେ ତିନି କଠିଆ ସିଷ୍ଟମ୍ ପାଇଁ। ତିନି କଠିଆ ସିଷ୍ଟମ୍ ମାନେ ହେଉଛି ଜମିନକୁ 20 ଭାଗରେ ବିଭକ୍ତ କରିବା ପାଇଁ କହୁଥିଲେ ଇଂରେଜମାନେ ଏବଂ ସେଥିରୁ ତିନି ଭାଗରେ ଇଣ୍ଡିଗୋର କ୍ଷତି କରିବା ପାଇଁ କହୁଥିଲେ ଏବଂ ସେଥିରେ ଇଣ୍ଡିଗୋ କ୍ଷତି କରିବାରେ ଲୋକମାନଙ୍କର ଅଧିକ ଜମିନର କ୍ଷତି ହେଉଥିଲା ଏବଂ ଯେଉଁ ଇଣ୍ଡିଗୋକୁ ସେମାନେ କ୍ରପ୍କୁ ପ୍ରଡ଼କ୍ସନ୍ କରୁଥିଲେ, ତାହାକୁ ସେମାନେ ଇଂରେଜମାନଙ୍କୁ ହିଁ କମ୍ ରେଟ୍ରେ ସେମାନେ ବିକ୍ରି କରିପାରିବେ ଏବଂ କାହାକୁ ବିକ୍ରି କରିପାରୁନଥିଲେ। ସେଥିପାଇଁ ତାହାକୁ କୁହାଯାଏ ତିନି କଠିଆ ସିଷ୍ଟମ୍। 1917 ମସିହାରେ ଗାନ୍ଧିଜୀ ସେଥିପାଇଁ ବିରୋଧ କରିବା ପାଇଁ ସତ୍ୟାଗ୍ରହ କରିଥିଲେ 1917 ମସିହାରେ। ତାପରେ ସେ କରିଲେ 1918 ମସିହାରେ ସେ କରିଥିଲେ ଲ୍ୟାଣ୍ଡ ଟ୍ୟାକ୍ସ ପାଇଁ କରିଥିଲେ ଖେଡ଼ା ସତ୍ୟାଗ୍ରହ 1918 ମସିହାରେ, land tax, heavy land tax ପାଇଁ। ଏବଂ ତାପରେ ପୁଣି 1918 ମସିହାରେ ସେ ପ୍ଲେଗ୍ ବୋନସ୍ ପାଇଁ କରିଥିଲେ ଅହମ୍ମଦାବାଦ ସତ୍ୟାଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Rowlatt Act passed? କେବେ କରାଯାଇଥିଲା ରୋଲାଟ୍ ଆକ୍ଟ ପାସ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1919 ମସିହାରେ କରିଥିଲେ ରୋଲାଟ୍ ଆକ୍ଟ। ଏତେ ମଧ୍ୟ ସତ୍ୟାଗ୍ରହ କରିବାରୁ ରୋଲାଟ୍ ଆକ୍ଟ ଇଂରେଜମାନେ ପାସ୍ କରିଥିଲେ ଆମ ଦେଶରେ ଏବଂ ଏହାଦ୍ୱାରା କୁହାଯାଉଥିଲା ଯେ ଆମ ଇଣ୍ଡିଆର ଲୋକମାନେ ଭୁଲ କରନ୍ତୁ ବା ନ କରନ୍ତୁ, ସେମାନଙ୍କୁ ନେଇକି ସେମାନେ ବନ୍ଦୀ କରିଦେଉଥିଲେ ଏବଂ ସେଥିପାଇଁ କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରୁନଥିଲେ। ଏବଂ ଏହାକୁ ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ରୋଲାଟ୍ ଆକ୍ଟକୁ 1919 ମସିହାରେ ଇଂରେଜମାନେ କରିଥିଲେ। When did Jallianwala Bagh massacre take place? Jallianwala Bagh massacre କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 13 ଏପ୍ରିଲ 1919 ମସିହାରେ ଜାଲିଆନାବାଗ ମେସ୍କର ହୋଇଥିଲା, 1919 ମସିହାରେ 13 ଏପ୍ରିଲ। ଏବଂ ଏହାକୁ ଜନ୍ ଡାୟର କରିଥିଲେ। ଜନ୍ ଡାୟର କରିଥିଲେ। କିଏ କରିଥିଲେ? ଜନ୍ ଡାୟର କରିଥିଲେ। ଜାଲିଆନାବାଗଠାରେ, ପଞ୍ଜାବର ଅମୃତସରର ଜାଲିଆନାବାଗଠାରେ ସେ ଏହା କରିଥିଲେ 13 ଏପ୍ରିଲ 1919 ମସିହାରେ ଏବଂ ଏହାଦ୍ୱାରା ଅନେକ ଲୋକଙ୍କୁ ମାରି ଦେଇଥିଲେ ଜନ୍ ଡାୟର। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When did the non cooperation movement began? କେବେ ହୋଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି 1920 ମସିହାରେ। 1920 ମସିହାରେ ହୋଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ଏବଂ ଏହାକୁ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। 1919 ମସିହାରେ ହୋଇଥିଲା। 1919 ମସିହାରେ ରୋଲାଟ୍ ଆକ୍ଟ ପାସ୍ କରିଥିଲେ ବା ଜାଲିଆନାବାଗ ମେସ୍କର ମଧ୍ୟ ହୋଇଥିଲା 1919 ମସିହାରେ ଏବଂ ସେଥିପାଇଁ ମହାତ୍ମା ଗାନ୍ଧୀ 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। ଏବଂ ଏହାଦ୍ୱାରା ସେ କହୁଥିଲେ କି ବିଦେଶୀ ବୈଦେଶିକ ଜିନିଷ ସେମାନେ ୟୁଜ୍ ନ କରିବା ପାଇଁ କହୁଥିଲେ, ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲ ଯିବା ପାଇଁ ବନ୍ଦ କରିବା ପାଇଁ କହୁଥିଲେ, ଏସବୁ କହୁଥିଲେ। ସେଥିରେ 1919 ମସିହାରେ ସେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଗାନ୍ଧିଜୀ କରିଥିଲେ। What was the period of Khilafat Movement? କେବେ ହୋଇଥିଲା ଖିଲାଫତ ମୁଭମେଣ୍ଟ? 1920 ମସିହାରେ ହୋଇଥିଲା ଖିଲାଫତ ମୁଭମେଣ୍ଟ ଏବଂ ଏହାକୁ କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି ନାମକ ଦୁଇ ଜଣ ବ୍ୟକ୍ତି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Indian are in Hunter Commission? Hunter Commission ନୁହେଁ, ଏହା ସାଇମନ୍ କମିଶନ। ସାଇମନ୍ କମିଶନରେ କେତେ ଜଣ ଇଣ୍ଡିଆନ୍ ମେମ୍ବର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜିରୋ। ଜିରୋ ମେମ୍ବର ଥିଲେ ସାଇମନ୍ କମିଶନରେ। ଗୋଟିଏ ମଧ୍ୟ ସାଇମନ୍ କମିଶନରେ ମେମ୍ବର ନଥିଲେ।
ସାଇମନ୍ କମିଶନ ଆସିଥିଲା 1927 ମସିହାରେ ଆସିଥିଲା ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Chauri Chaura incident take place? Chauri Chaura incident କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 5 ଫେବୃଆରୀ 1922 ମସିହାରେ ହୋଇଥିଲା ଚୌରି ଚୌରା ଇନସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Non Cooperation Movement withdraw? କେବେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ୱିଡ୍ର? ଗାନ୍ଧିଜୀ କରିଥିଲେ ୱିଡ୍ର। ଏହା କରିଥିଲେ 1922 ମସିହାରେ। ଚୌରି ଚୌରା ଇନସିଡେଣ୍ଟ ପାଇଁ ତାହାକୁ ୱିଡ୍ର କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ। In which year HRA formation, Hindustan Republic Association କେବେ ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1924 ମସିହାରେ। 1924 ମସିହାରେ ତିଆରି କରାଯାଇଥିଲା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍। HRAର ଫୁଲ୍ ଫର୍ମ ହେଉଛି Hindustan Republic Association. How many Indian member in Simon Commission? Simon କମିଶନରେ କେତେ ଜଣ ଇଣ୍ଡିଆନ୍ ମେମ୍ବର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେବ, 0 ମେମ୍ବର ଥିଲେ। ସେଥିରେ 7 ମେମ୍ବର ଥିଲେ ଟୋଟାଲ ଏବଂ ସେଥିମଧ୍ୟରୁ ଜଣେ ମଧ୍ୟ ଆମ ଭାରତର ନଥିଲେ ଏବଂ ସେଥିପାଇଁ ତାହାକୁ ବୟକଟ୍ କରୁଥିଲେ ଆମ ଦେଶର ଲୋକମାନେ। ଏବଂ ସାଇମନ୍ କମିଶନ ଆମ ଦେଶରେ ଆସିଥିଲା ପାର୍ଲିଆମେଣ୍ଟାରୀ ଡେମୋକ୍ରାସି ଦେବା ପାଇଁ ଆସିଥିଲା ସାଇମନ୍ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is full form of HSRA? HSRAର full form କ'ଣ ଅଟେ? HSRA full form ହେଉଛି Hindustan Socialist Republic Association. C ହେବ ଏହାର ସଠିକ୍ answer, Hindustan Socialist Republic Association, HSRA। ଏବଂ ଏହାକୁ କରିଥିଲେ ଭଗତ ସିଂ କରିଥିଲେ। HRAରୁ ସେ ଚେଞ୍ଜ କରିଥିଲେ, ହିନ୍ଦୁସ୍ତାନ HSRA କରିଦେଇଥିଲେ ଭଗତ ସିଂ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ୍ କରିଦେଇଥିଲେ। Who threw bomb in Central Assembly on 8 April 1929? କିଏ ସେ ବମ୍ ଫେଙ୍କିଥିଲେ 8 ଏପ୍ରିଲ 1929 ମସିହାରେ ସେଣ୍ଟ୍ରାଲ ଆସେମ୍ବଲିରେ? ଏହାର ସଠିକ୍ ଆନ୍ସର୍ ହେଉଛି ଭଗତ ସିଂ କରିଥିଲେ। Who is the leader of extremist movement? Extremist ମୁଭମେଣ୍ଟର leader କିଏ ଅଟନ୍ତି? ବାଲ ଗଙ୍ଗାଧର ତିଲକ। ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ତିନି ଜଣ ଥିଲେ ଏବଂ ଲିଡର ପଚରାଯାଇଛି। ଲିଡର ପଚାରିଛି ମାନେ ବାଲ ଗଙ୍ଗାଧର ତିଲକ। ଲାଲ ବାଲ ପାଲ କରିଥିଲେ। ଏହି ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଲିଡର ସେମାନେ ଥିଲେ, ଲାଲ ବାଲ ପାଲ ଥିଲେ। ଏବଂ ନରମପନ୍ଥୀ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ଦାଦା ଭାଇ ନାରୋଜି, ଏମାନେ ଥିଲେ ନରମପନ୍ଥୀରେ ବା ମଡରେଟ୍ ସେସନରେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the leader of Moderate Party? Moderate ପାର୍ଟିର ଲିଡର କିଏ ଥିଲେ? GK Gokhale, Gopal Krishna Gokhale ଥିଲେ leader. In which year Indian National Congress reunion? କେବେ ରିୟୁନିୟନ୍ ହେଇଥିଲା? 1916 ମସିହାରେ ରିୟୁନିୟନ୍ ହେଇଥିଲା। 1907 ମସିହାରେ ସ୍ପ୍ଲିଟ୍ ହୋଇଥିଲା ବା ଭଙ୍ଗ ହୋଇଥିଲା। In which year Indian National Congress demand Purna Swaraj? ପୂର୍ଣ୍ଣ ସ୍ୱରାଜ କେବେ ଡିମାଣ୍ଡ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? 1929 ମସିହାରେ କରିଥିଲେ। ସି ବି ହେବ ଏହାର ସଠିକ୍ ଆନ୍ସର୍। 1929 ମସିହାରେ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରିଥିଲେ ଏବଂ ଏହା କରିଥିଲେ ଜବାହରଲାଲ ନେହେରୁ କରିଥିଲେ ଲାହୋର ସେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ। In which year Gandhiji Dandi March take place? Gandhiji କେବେ କରିଥିଲେ ଦାଣ୍ଡି ମାର୍ଚ୍ଚ? ଏହା କରିଥିଲେ ଏଥିରେ ନାହିଁ, 12 ମାର୍ଚ୍ଚ, 12 ମାର୍ଚ୍ଚରେ କରିଥିଲେ ସେ। 12 ମାର୍ଚ୍ଚ 1930 ମସିହାରେ ସେ କରିଥିଲେ। 12 ମାର୍ଚ୍ଚ 1930 ମସିହାରେ ଗାନ୍ଧିଜୀ କରିଥିଲେ, ଦାଣ୍ଡି ମାର୍ଚ୍ଚ କରିଥିଲେ 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ। In which year Gandhi Irwin Pact take place? Gandhi Irwin Pact କେବେ ହେଇଥିଲା? 5 ମାର୍ଚ୍ଚ 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। At what age Bhagat Singh death? Bhagat ସିଂଙ୍କର କେତେ ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା? 23 ବର୍ଷ ବୟସରେ। Between whom did Poona Pact sign? କାହା କାହା ମଧ୍ୟରେ ପୁନା ପ୍ୟାକ୍ଟ ହୋଇଥିଲା? ଗାନ୍ଧିଜୀ ଏବଂ ବି ଆର୍ ଆମ୍ବେଦକର, 1932 ମସିହାରେ ହୋଇଥିଲା। In which year Subhash Chandra Bose was the president of Indian National Congress? କେବେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ? 1938 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ସେ 1929, 39 ମସିହାରେ ସେ ରିଜାଇନ୍ କରିଦେଇଥିଲେ। ଗୋଟିଏ ବର୍ଷ ମାତ୍ର ସେ ପ୍ରେସିଡେଣ୍ଟ ଥିଲେ 1938 ମସିହାରେ ଏବଂ 39 ମସିହାରେ ସେ ରିଜାଇନ୍ କରିଥିଲେ ଏବଂ ସେ ନୂତନ ଦଳ ଗଠନ କରିଥିଲେ ଫରୱାର୍ଡ଼ ବ୍ଲକ୍ ନାମକ, ସୁଭାଷ ଚନ୍ଦ୍ର ବୋଷ। Who is the founder of Forward Bloc? Founder of କିଏ ଥିଲେ ଫରୱାର୍ଡ଼ ବ୍ଲକ୍ର ଫାଉଣ୍ଡର? ସୁଭାଷ ଚନ୍ଦ୍ର ବୋଷ। ଡି ହେବ ଏହାର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Second World War end? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଏଣ୍ଡ ହୋଇଥିଲା, ଶେଷ ହୋଇଥିଲା? 1945 ମସିହାରେ ଶେଷ ହୋଇଥିଲା, 1939 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1914 ମସିହାରେ, 1918 ମସିହାରେ ଶେଷ ହୋଇଥିଲା। In which year Cripps India Mission come to India? Cripps India Mission କେବେ ଆସିଥିଲା ଆମ ଦେଶରେ? 1942 ମସିହାରେ, 1942, 1942 ମସିହାରେ, 1942 ମସିହାରେ ଆସିଥିଲା କ୍ରିପ୍ସ ଇଣ୍ଡିଆ ମିଶନ, ଯାହାକୁ କି ଗାନ୍ଧିଜୀ କହୁଥିଲେ ଝୁଟା ଚେକ୍ ପରି। In which year Gandhiji declare Quit India Movement? କେବେ କରିଥିଲେ କର ବା ମର ମୁଭମେଣ୍ଟ, do or die movement କେବେ କରିଥିଲେ ଗାନ୍ଧିଜୀ? 1930। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, 1942ରେ କରିଥିଲେ। In which year Mountbatten Plan come to India? କେବେ କରି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ କେବେ ଆସିଥିଲା ଆମ ଦେଶରେ? ଏହାର ସଠିକ୍ ଆନ୍ସର୍ ହେଉଛି 1947 ମସିହାରେ ଆସିଥିଲା। In which year Indian Independence Act passed in British Parliament? କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ କରାଯାଇଥିଲା? ଏହା କରାଯାଇଥିଲା 1947 ମସିହାରେ। ବ୍ରିଟିଶ ପାର୍ଲାମେଣ୍ଟରେ କରାଯାଇଥିଲା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ କରାଯାଇଥିଲା। The Indian Independence League was set up by? Indian Independence League କିଏ ସେଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରାସ ବିହାରୀ ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a literature of Mahatma Gandhi? କେଉଁଟା ଏହା ମଧ୍ୟରୁ ଲିଟରେଚର୍ ନୁହେଁ ମହାତ୍ମା ଗାନ୍ଧୀଙ୍କର? Hind Swaraj, Indian Opinion, Young Indian ଏହା ମଧ୍ୟ ଅଟେ, କିନ୍ତୁ ୟଙ୍ଗ ୟଗନ୍ତର ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଡି। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the person during the 19th century to write a book on the economic drain of India caused by the British rule? କିଏ ଲେଖିଥିଲେ ଏହା? ଇକୋନୋମିକ୍ ଡ୍ରେନ୍ ଅଫ୍ ୱେଲ୍ଥ ବା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ହେବ ଏହାର ସଠିକ୍ ଆନ୍ସର୍। ସେ ଲେଖିଥିଲେ ଯେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି, ଯେଉଁଥିରେ କି ବ୍ରିଟିଶମାନେ ଆମ ଦେଶକୁ ଆସି ଲକ୍ଷ ଲକ୍ଷ ଡଲାରର ଲୁଟି ନେଇଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was known as Frontier Gandhi? Frontier Gandhi କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନକୁ କୁହାଯାଏ frontier Gandhi. Which of the following is known as political guru of Gandhiji? ଗାନ୍ଧିଜୀଙ୍କର political ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। Slogan "Satyameva Jayate" was given by? Satyameva Jayate slogan କିଏ ଦେଇଥିଲେ? ପଣ୍ଡିତ ମଦନ ମୋହନ ମାଲବିୟା। Who give "Swaraj is my birth right and I shall have it"? କିଏ କହିଥିଲେ ଯେ ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ଏହାକୁ ମୁଁ ପାଇକି ହିଁ ରହିବି? କିଏ କହିଥିଲେ ଏହା? ଏହା କହିଥିଲେ ବାଲ ଗଙ୍ଗାଧର ତିଲକ କହିଥିଲେ। "सारे जहाँ से अच्छा हिंदुस्तान हमारा" was given by? କିଏ ଦେଇଥିଲେ ଏହି ସ୍ଲୋଗାନ, "सारे जहाँ से अच्छा हिंदुस्तान हमारा"? ମହମ୍ମଦ ଇକବାଲ ଦେଇଥିଲେ। ମହମ୍ମଦ ଇକବାଲ ଏହି ସ୍ଲୋଗାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which session of Indian National Congress was the slogan of the Simon Commission boycott? କେଉଁ ସେସନରେ କରାଯାଇଥିଲା ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ମାଡ୍ରାସ ସେସନ୍ 1927ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which leader formed Indian Home Rule Society? Indian Home Rule Society କିଏ ଫର୍ମେସନ୍ କରିଥିଲେ? ଏହା କରିଥିଲେ ଶ୍ୟାମକୃଷ୍ଣ କରିଥିଲେ। ଏହାକୁ ଶ୍ୟାମକୃଷ୍ଣ ବର୍ମନ କରିଥିଲେ। ଏଥିରେ ଆନ୍ସର୍ ନାହିଁ, କିନ୍ତୁ ଶ୍ୟାମକୃଷ୍ଣ ବର୍ମନ କରିଥିଲେ, ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟିକୁ ସ୍ଥାପନ କରିଥିଲେ। Which of the following is the founder of Communist Party? କିଏ ଫାଉଣ୍ଡର ଅଟନ୍ତି କମ୍ୟୁନିଷ୍ଟ ପାର୍ଟିର? ଏହାର ସଠିକ୍ ଆନ୍ସର୍ ହେଉଛି ରିଏଲ୍ ଫାଉଣ୍ଡର ହେଉଛନ୍ତି ଏମ୍ ଏନ୍ ରାୟ। 1934ରେ ଏହାକୁ ଫର୍ମେସନ୍ କରାଯାଇଥିଲା।
ଏମ୍ ଏନ୍ ରାୟ ହେଉଛନ୍ତି ଏହାର ଫର୍ମେସନ୍ ବା ସେ ଫାଉଣ୍ଡର ଅଟନ୍ତି। Who is known as the father of Indian unrest? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକକୁ କୁହାଯାଏ। Who was not a member of Constituent Assembly? Constituent ଆସେମ୍ବଲିର member କିଏ ଅଟନ୍ତି ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କିଏ ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର ନଥିଲେ? ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା। Who was given the title Punjab Kesari? Punjab Kesari title କିଏ ଦେଇଥିଲେ ତାଙ୍କୁ ନିଜକୁ ନିଜେ? ଲାଲା ଲାଜପତ ରାୟ। Who among the following is the first PM of India? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଆମ ଦେଶର? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। "Give me blood, I will give me freedom" was given by? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। Inquilab Zindabad was given by? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହା ଦେଇଥିଲେ ମହମ୍ମଦ ହଜରତ ମୋହାନୀ ଦେଇଥିଲେ। ମହମ୍ମଦ ହଜରତ ମୋହାନୀ ଦେଇଥିଲେ ଇନକିଲାବ ଜିନ୍ଦାବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the prominent leader in the Lucknow during the revolt of 1857? 1857 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ କିଏ ଲିଡର ଥିଲେ ଲକ୍ଷ୍ନୌ ସେସନର? ଲକ୍ଷ୍ନୌ ସେସନର ଲିଡର କିଏ ଥିଲେ? 1857 ପଲାସୀ ଯୁଦ୍ଧ, ସରି, ପଲାସୀ ଯୁଦ୍ଧ ନୁହେଁ, ଇଣ୍ଡିଆନ୍ ଫାଷ୍ଟ ୱାର୍ଲଡ ବା ଫାଷ୍ଟ ୱାର୍ ବା ସିପାହୀ ବିଦ୍ରୋହ। ଆମ ପାଇଁ ଥିଲା ଫାଷ୍ଟ ୱାର୍ ଏବଂ ଇଂରେଜମାନଙ୍କ ପାଇଁ ଥିଲା ସିପାହୀ ବିଦ୍ରୋହ। ଏଥିରେ ଲକ୍ଷ୍ନୌ ସେସନର କିଏ ଲିଡର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବେଗମ ହଜରତ ମହଲ। Who was the author of the book First War of Independence 1857? 1857 ଏହି ୱାର୍ର କିଏ ବୁକ୍ କିଏ ଅଟନ୍ତି, ତାହାର ଅଥର କିଏ ଅଟନ୍ତି, କିଏ ଲେଖିଥିଲେ ଏହି ବୁକ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି କାର୍ଲ ମାର୍କ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did the revolt of 1857 started? କେଉଁ ଜାଗାରୁ ଆରମ୍ଭ କରାଯାଇଥିଲା 1857ର ବିଦ୍ରୋହକୁ? ଏହାର ସଠିକ୍ ଆନ୍ସର୍ ହେବ ମେରଠରୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The 1857 revolt started, କେବେ ଆରମ୍ଭ କରାଯାଇଥିଲା? ଏହା କରାଯାଇଥିଲା 10 ମେ 1857ରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the symbol of 1857 revolt? 1857 ରିଭୋଲ୍ଟର symbol କ'ଣ ଥିଲା? କମଲ ଏବଂ ରୋଟି ହେଉଛି। ବି ହେବ ଏହାର ସଠିକ୍ answer. Azimullah Khan was an adviser to? Azimullah Khan କାହାର ଆଡ଼ଭାଇଜର ଥିଲେ? ନାନା ସାହେବ। ନାନା ସାହେବ, ଏ ହେବ ଏହାର ସଠିକ୍ ଆନ୍ସର୍। ନାନା ସାହେବର ଆଡ଼ଭାଇଜର ଥିଲେ ଅଜିମୁଲ୍ଲା ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Governor General of India during the revolt 1857? ଯେତେବେଳେ 1857ର ରିଭୋଲ୍ଟ ହେଇଥିଲା, ସେହି ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଆମ ଦେଶର? ଲର୍ଡ଼ କେନିଂ। ଏ ହେଉଛି ଏହାର ସଠିକ୍ answer. Who was the leader of 1857 at Kanpur? କାନପୁରର leader କିଏ ଥିଲେ 1857 ରିଭୋଲ୍ଟର? ନାନା ସାହେବ। ଏ ହେବ ଏହାର ସଠିକ୍ answer. Who is the leader of 1857 at Lucknow? କିଏ ଲକ୍ଷ୍ନୌର ଲିଡର ଥିଲେ 1857 ରିଭୋଲ୍ଟରେ? ବି ହେବ ବେଗମ ହଜରତ ମହଲ। The largest number of soldier participate in the struggle of 1857 came from? କେଉଁଠାରୁ ଅଧିକ ମେମ୍ବର ପାର୍ଟିସିପେଟ୍ କରିଥିଲେ 1857 ବିଦ୍ରୋହରେ? 1857 ବିଦ୍ରୋହରେ କେଉଁଠାରୁ ଅଧିକ ମେମ୍ବର ପାର୍ଟିସିପେଟ୍ କରିଥିଲେ 1857 ବିଦ୍ରୋହରେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 1857 ବିଦ୍ରୋହ ମଙ୍ଗଳ ପାଣ୍ଡେ ଆରମ୍ଭ କରିଥିଲେ ଏବଂ ମଙ୍ଗଳ ପାଣ୍ଡେ ଥିଲେ 34 ରେଜିମେଣ୍ଟର ସେ ସିପାହୀ ଥିଲେ। ଇଂରେଜର 34 ରେଜିମେଣ୍ଟର ସେ ସିପାହୀ ଥିଲେ ଏବଂ ତାହା 1857 ମସିହାରେ ମଙ୍ଗଳ ପାଣ୍ଡେ ଆରମ୍ଭ କରିଥିଲେ ଏହାକୁ। ଏବଂ କେଉଁଠାରୁ ଅଧିକ ମେମ୍ବର ପାର୍ଟିସିପେଟ୍ କରିଥିଲେ, ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ କିଏ ଥିଲେ ଆମ ଦେଶର? First Governor General of India କିଏ ଥିଲେ, ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମ ଇଣ୍ଡିଆର କିଏ ଥିଲେ, ଆପଣ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ହେଇନାହାନ୍ତି ତାହେଲେ ଆପଣ ଜଏନ୍ ହେଇପାରିବେ। ତେଣୁ thank you.